ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେବା। ଆଜି ଫ୍ରେଶ୍ ବ୍ଲଗ୍ରେ କ'ଣ ରଖିଛି, ମାନେ ମୋତେ ଆଗରେ ଭିଡ଼ିଓ ବି କିଛି କରୁନି, ଯେତିକି ଭିଡ଼ିଓ ପାଖେ ଥିଲା ମୁଁ ସେତିକି ଛାଡ଼ି ଦେଉଛି। ମାନେ ସେ ଥଣ୍ଡା ମୋତେ ପୁରା ଅସହ୍ୟ କରିସାରିଲାଣି। ମାନେ ଆୟୁର୍ବେଦିକ ଜିନିଷ ଗିଲୋଇ ପିଇଲି, ତଣ୍ଟି ବି ଆଜି କମିପାରୁନି। ଥଣ୍ଡା ଟିକେ କମିଯାଇଥିଲା, ପୁଣି ଏମିତିଆ। ଆଉ କାଲି ରାତିଠୁ ମାନେ ଏତେ ଅସହ୍ୟ, ପୁରା ବିନ୍ଧା ହେଉଛି, ଏଇ ଚୁଟି ମୂଳ ମୂଳ ସବୁ ବିନ୍ଧା ହେଉଛି, ତାପରେ ଆଖି ବିନ୍ଧା ହେଇ ମୁଣ୍ଡ ବିନ୍ଧା ହେଲାଣି, ପୁରା ଅସହ୍ୟ ସୀମା ହେଇଗଲାଣି। ଆଉ ଥଣ୍ଡା ସହିପାରିଲି ନାହିଁ। ପିଲାମାନେ ସ୍କୁଲ ପଳେଇଲେ। 9:30 ଯେମିତି ହେଲା ଚାଲିଲି ମୁଁ ମେଡ଼ିକାଲ ଯାଇଥିଲି ଚାଲି ଚାଲିକା। ମୋତେ କହିଲେ ଅଟୋରେ ଯିବା ପାଇଁ, ନାହିଁ ଗୋଟିଏ ଗୋଟେ ଚାଲିକି ପଳେଇବି। ଆସ୍ତେ ଆସ୍ତେ ଗଲି ଗଲି ଘରୁ 9:30, 10:30 ହେଲାଣି ଆସିଲିଣି। ମାତ୍ରେ ବାନ୍ତି ଏମିତିଆ ଲାଗୁଛି, ବାନ୍ତି ହେଉନି କିଛି, ଖାଲି ବାନ୍ତି ଉଠଉଛି। ଗ୍ୟାସ୍ ଗୋଟେ ଖାଉଛି ବି କମୁନି। ଯାଇଥିଲି ମେଡ଼ିକାଲ, ମେଡ଼ିସିନ ଦେଇଛନ୍ତି। ମୁଁ ଭାବିଲି ବୋଧେ କିଣା ମେଡ଼ିସିନ ଦେବେ ବୋଲି, କିଛି ଦେଲେ ନାହିଁ। ମେଡ଼ିକାଲ ଦେଲେ, ମେଡ଼ିସିନ ସବୁ ଦେଲେ, କହିଲେ ଏଇଟା ଖାଅ, ଭଲ ହେଇଯିବ। ମୁଁ କହିଲି ଏତେ ଛିଙ୍କ ହେଉଛି, ତଣ୍ଟି କଷ୍ଟ ହେଲାଣି କଥା ହେବା ପାଇଁ। ତାପରେ ସେ ସାର୍ କହିଲେ ନାହିଁ, କିଛି ଅସୁବିଧା ନାହିଁ, ତୁମେ ଲୁଣ ପାଣି କୁଳି କର। ମୁଁ କୁଳି ବି କରୁଛି, କାହିଁ କମୁନି। ତାପରେ ଏଇଗୁଡ଼ା ସବୁ ଯେଉଁ ବିନ୍ଧା ହାତ ହେଉଛି, ଅସହ୍ୟ ହେଇଗଲାଣି। ଥଣ୍ଡା ମେଡ଼ିସିନ ଖାଇ ମୋ ସବୁ ଚୁଟି ପୁରା ଉପୁଡ଼ି ସାରିଲାଣି। ଦେଖନ୍ତୁ କ'ଣ କ'ଣ ସବୁ ମେଡ଼ିସିନ ଆଣିଛି, ଏଇଟା ସବୁ ପୂରେଇକି ଆଣିଛି। ଦେଖେଇ ଦେଉଛି କ'ଣ କ'ଣ ସବୁ ମେଡ଼ିସିନ ଦେଇଛନ୍ତି। ମେଡ଼ିକାଲ ଚିଠା ଭିତରେ ମୁଁ ପଲିଥିନ୍ ନେଇନଥିଲି କିଛି, ଭାବିଲି ତ ଦେଇଦେବେ ବୋଧେ କିଣା ମେଡ଼ିସିନ, ସେଥିପାଇଁ ଦେଇଛନ୍ତି। ସେତିକିଟା ଏଇଟା ମେନ୍ କଲା ଆଣ୍ଟିବାୟୋଟିକ୍, ଏଇଟା ଗୋଟେ ଦେଇଛନ୍ତି, ଏଇଟା ଗୋଟେ, ଏତିକି କହିଲେ ଏଇତିକ ଖାଇଲେ ଭଲ ହେଇଯିବ। ଦେଖାଯାଉ 3-4 ଦିନ ଖାଏ, ଖାଇଲା ପରେ କ'ଣ ହେଉଛି। ଆଉ ଏସବୁ ପ୍ରେସକ୍ରିପସନ୍ ଲେଖିଥିଲେ। ଠାକୁରଙ୍କୁ ଡାକିକି ଆଜି ଖାଏ, ଦେଖାଯାଉ କ'ଣ ହେଉଛି କ'ଣ କେମିତି। ମାନେ ସୀମା ପାର ପାଇଗଲାଣି ମୋ ଥଣ୍ଡା ପୁରା। ନବରାତ୍ର ହେଲା ଦିନଠୁ ଥଣ୍ଡା ହେଲାଣି ହେଲାଣି ହେଲାଣି। ତଣ୍ଟି କଷ୍ଟ ଯେତିକି, ଥଣ୍ଡା କମୁନି। ଛିଙ୍କ ଭଳିଆ ଛିଙ୍କ ନ ଯାଏ, ଛିଙ୍କି ଛିଙ୍କି ସବୁ ନାକ କଳା ପଡ଼ିଗଲାଣି ଏଇଟା ପୁରା। ଖାଏ। ତାପରେ ମୋତେ ଗୋଟେ ୟୁଟ୍ୟୁବ୍ରୁ ଆସିଛି ହ୍ୟାଣ୍ଡେଲ୍ ଲଗାଇବା ପାଇଁ, ସେଇ ହ୍ୟାଣ୍ଡେଲ୍ଟା ଲଗେଇବି ବୋଲି ମାମାଲିଙ୍କ ମୋବାଇଲଟା ଆଣିଛି, କାରଣ ମୁଁ ନ ଦେଖିକି କିଛି କରିପାରିବିନି, ତା ବିଷୟରେ କିଛି ଧାରଣା ନାହିଁ ମୋତେ। ଆଉ thank you YouTube, ମୋତେ ହ୍ୟାଣ୍ଡେଲ୍ ଦେଇଥିବାରୁ। ସମସ୍ତଙ୍କୁ ଦିଆ ସାରିଲାଣି, କିନ୍ତୁ ମୋ ଆଡ଼ିକି ମେସେଜ୍ ଆସିଥିଲା ନଭେମ୍ବର 14 ସୁଦ୍ଧା ଆସିବ, କିନ୍ତୁ ଆଜି 1 ତାରିଖ ଯେହେତୁ ମୋ ପଳେଇ ଆସିଲାଣି ସକାଳୁ ସକାଳୁ। ଯେହେତୁ ମାନେ ୟୁଟ୍ୟୁବ୍ର ରୋଲ୍ ଅଛି ଲଗାଇବା ପାଇଁ, ଆମେ ବି ଲଗାଇବା, ଯେହେତୁ ଆମେ ଚ୍ୟାନେଲ୍ କରୁଛୁ ଲଗାଇବା। ଆଉ ଯେହେତୁ ବ୍ଲଗ୍ କରୁଛି, ନିହାତି ସପ୍ତାହ ଗୋଟେ ଏଇଟା ଭିଡ଼ିଓ ଦେବା ଦରକାର। ଆପଣଙ୍କର ଭଲ ପାଇବା ଆଗ ଭଳିଆ ଆଉ ନାହିଁ, ଭଲ ପାଆନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। କେଉଁଠୁ କୌଣସି କ'ଣ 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 କାମ ଯାଉଛି କେଉଁ ଯାକେ ଦେଖିବା ଚାଲନ୍ତୁ। ଏବେ ଛାତକୁ ପଳେଇ ଆସିଛି। ପାଇପ୍ ଦେଖନ୍ତୁ ପକା ହେଇଛି, କ'ଣ ପାଇଁ ନା ଏ ଯେଉଁ ପାଇପ୍ ଅଛି ଜମି ଯାଇଛି ଏଠୁ। ଜମି ଯାଇଛି ଯେ ପାଣି କାଲିଠୁ ଏଇ ଡ୍ରେନ୍ରେ ପାଣି ଯାଉନି। ନ ଯିବା ତ ସଫାସୁତୁରା କରିହେଉନି, କିଛି କରିହେଉନି ଏଠି। ସେଥିପାଇଁ ପାଣି ଲାଗିଛି କୂଅରୁ ଏକାଥରକେ ସ୍ପ୍ରେ କରିକି ମଟରରେ। ଭିତରେ କ'ଣ ଲାଗିଛି, କାଲି ଯେଉଁ ଗହମ ଧୋଇଥିଲି ସେ ବୋଧେ ଲାଗିଛି କ'ଣ, ଆଉ ପାଣି କିଛି ଯାଉନି। ଦେଖାଯାଉ କେତେ ସଫା ହେଇପାରୁଛି। ତଣ୍ଟି ତ ଭଲ ହେଉନି, ସେ ଭିଡ଼ିଓ କରିବା ପାଇଁ କିଛି ଇଚ୍ଛା ଲାଗୁନି, କିନ୍ତୁ ଟିକେ ଟିକେ କରିଦେଉଛି। ନିହାତି ଭାବେ ବ୍ଲଗ୍ ଯେହେତୁ କରୁଛୁ, ନିହାତି ଭାବେ ସପ୍ତାହକୁ 3ଟା 4ଟା ଭିଡ଼ିଓ ଛାଡ଼ିବା ଦରକାର, ସେଥିପାଇଁ କରୁଛି। ଏବେ ତ 3ଟା ଟାଇମ୍ ବାଜିଗଲାଣି। ଖାଇକି ଆସିକି ୟାକୁ ବ୍ୟାଗ୍ ବର୍ତ୍ତମାନ ସଜାଡ଼ିବା, ଦେଖିବା କ'ଣ ହେଉଛି। ଆଉ ଧଣିଆ ପାଇଁ ମାଟିରେ ଗୋବର ଦେଇକି ରଖିଦେଇଛି। ଧଣିଆ ପୂଜା କରିଥିଲି ଧନତେରସ ପୂଜାରେ, ତାକୁ ବୁଣିବି ଆଜି ତ ବୁଣି ହେବନି। ମା କହିଲେ ଆଜି ତାକୁ ଫାଳ କରିକି ବତୁରେଇବା। ପାଣି ଆସିଲା। ଯେତିକି ଗହମ ପଶିଥିଲା ସେତିକି ବାହାରି ପଡ଼ିଛି, ହେଲେ ତ ଭିତରେ ଦେଖନ୍ତୁ ସବୁ ଗହମ ପଶିଯାଇଥିଲା ଏଥିରେ, ଏସବୁ ବାହାରିଗଲା। ହେଲେ ତା ମେନ୍ ଭିତରେ ସେଇ ଯେଉଁ ପାଇପ୍ ଭିତରେ କ'ଣ ପଶିଛି କେଜାଣି, ସେ ପାଇପ୍ ଭିତରେ କ'ଣ ପଶିଛି, ପୁରା ପାଣି ଫୁଲ୍ ଅଛି, ହେଲେ ମାନେ ଯାଉନି। ସେଇଟା ଏଇ ଡ୍ରେନ୍ ପଟେ ବାହାରିଗଲେ ସେ ହୋଇଯାଏ କ'ଣ।
ସେ ବି ବାହାରୁନି। ଦାଣ୍ଡ ପୂଜା ହେଇଥିଲା, ଟିକେ ଫିଟେଇକିନା ଫାଳ କରିନା ବତୁରେଇକି ଯିବି ଏଡ଼େ। କାଇଁ ଉପରକୁ ଆସିଲୁ? ହଁ, ସେ ଶୋଇଥା ବିଲେ, ଶୋଇଥା, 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 ଶୋଇଥା। ଏଟା ଯାନା, ପାଣି ପାଣି ମିଆଉଁ, ଯାନା ଯାନା, ହେଇଠି ଶୋ, ସେଇଠି ଶୋ, ସେଇଠି, ସେଇଠି ଶୋ, ସେଇଠି ଶୋ। ତା କାଇଁ ତଳେ ଦେଲୁ? ଆଁ, ସେଟା ଶୋଇଥିଲା ଖରାରେ, ସେ ଖରା ଖାଉଛି ପା ଆସିକିନା। ଏପଟେ ଯିବୁ, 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 ଯିବୁ। କ'ଣ କରୁଛୁ ଏଇଠି ହେଇକିନା ଛାତରେ? ଇଏ ମା, ଟିକେ ଛାତ ଦେଖିଦେବା। ଆଁ, ପାଉଡର ଭଳିଆ ଯାଇଛି। ଦେଖି ଆଠିଲା ଟିକେ।
ଏଇ ସିମେଣ୍ଟ ଗାଲେଟେ ଦେଇଦେଲେ ବହେ ଦିନ ଯାଇଥାନ୍ତା। ଏଇଟା ନୂଆ ଯେ ରଙ୍ଗ ନକଲେ ପଡ଼ିଥାନ୍ତା।
ଛାତକୁ 15 ଦିନ ପରେ ଆସିଲି ଲୋ ମା ଯେ। ଛାତ ଏତିକି ହେଇଛି, ପଡ଼ି ସାରିଲାଣି ଛାତ। କାମ ହେଇଥାନ୍ତା ତ ଆସିନାହାନ୍ତି ଲୋକମାନେ। ମୁଁ ତ ଆଜି ଆସିଲି ଆଉ 15 ଦିନ ପରେ। ଆଉ ଏକାଟା ମୁନାହାର ଛାତ, ସେଇଟା କାଳିଆ ଛାତ। ଏଇ ଏଇ ଏଇ, କୁଆଡ଼େ ଆସିଛୁ ତୁ? ହଁ, ଝାଡ଼ ଧୋଇନା କୁଆଡ଼େ ଆସିଛୁ? କୁଆଡ଼େ, କୁଆଡ଼େ, କୁଆଡ଼େ? ହଁ, ଏଇଠି ଅନାରେ। ଏଇ ଏଇ ଏଇ, ହେରେ ହେ, ଛି ଛି, ଗୁଣ୍ଡ। ଆ ଭାରି, ଆ ଭାରି, ଆଉଛି ନା ନାହିଁ ସେ? ହଁ, ଝାଡ଼ୁ ଧରିକିନି ଛାତ ଉପରେ ଗୋଟେ ପାଲା ଚଲେଇଛୁ ତୁ। ମାଡ଼ ଦେବି ଦେ। ବିଲ୍ ଆସିଛି ଲଗା ହବ ବୋଲି।
ଏଇଠି କିଛି ହବନି। ଏଠି ହେଲା ଠାକୁର ଘର, ଏଠି ରୋଷେଇ ଘର, ଏଠି ହେଲା ହେଇ ଏଠି ପାହାଚ କରିବା, ଏଠି କବାଟ କରିଦେବା, ସେଠି ଯାଇକି ଆମେ ଶୋଇବୁ। ହେଇଠି ମାମା, ଆମେ ହେଇଠି ଶୋଇବୁ।
କୋଉଠି?
ହେଇଠି।
ଏଇ ୟା ଉପରେ?
ହଁ।
ତାପରେ ସବୁ ଶୁଅନ୍ତି କି?
ସେଇଠି କଣ ଘର ହବ କି? ନହେଲେ ଆମକୁ ଶୋଇବା।
ତା ଭିତରେ କ'ଣ କରୁଛ କି?
ଭିଡ଼ିଓ ଗଲାଣି।
ଆଁ, ଲୁଣ ମନ୍ତୁରଉଛ ନା କ'ଣ? କ'ଣ କରୁଛୁ?
ଷ୍ଟିମ୍।
କାଳିଶି ଆଇଲା କି? ହାଁ। ଓହ, କି ବାସ୍ନା ବେ! ପକେଇଛ କି?
ନବ କି?
ହଁ, ଟିକେ ନେଲୁ ହୁଅନ୍ତା। କହୁଛନ୍ତି ନା ଥଣ୍ଡା ପାଇଁ ନଉଛନ୍ତି ନା କ'ଣ?
ଷ୍ଟିମ୍।
ଠିକ ଠିକ।
इस झूठ के चक्रव्यूह से निकालने के लिए शुक्रिया। I love you so much, mate.
ଏଥରକ ବାପା ମାମା ଷ୍ଟିମ୍ ନଉଛନ୍ତି।
ଏ ରୁହ, ନଉନ କିଛି।
ଏଠି ଲେଲା।
କିଛି କାମ ନଉନି। ଏ ରାଣୀ କି ଆଉ?
ମତେ ଏତେ ଥଣ୍ଡା ହେଇଯାଇଛି ସେ କିଛି ମତେ କାପୁନି।
ୱାଓ, କଣ ଟିକେ ଷ୍ଟିମ୍ ମୁଁ ଦେଖାଇ ଦଉଛି। ଏଟା ଗୋଟେ କ୍ୟାପସୁଲଟେ, ପୁରା ଫୁଲ୍ ମେଲ୍ଟ ହେଇଗଲାଣି।
କିଛି ଆଉ।
ସିଲେଇ ବସିଛି, ସିଲେଇ ବସିଛି। ଏପଟେ କ'ଣ ତ ଏଇଟା ପୋଦିନା ପାଣି ନା କ'ଣ?
କୋଳି କରେ।
ଗୁଳା ମାମା କୁଳି କରିବ।